ଆଜି ଧନତେରସ, ଭଗବାନ କୁବେର ଓ ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କ ସହିତ ସମୃଦ୍ଧି ଆଣିଥିଲେ। ଏହି ଦିନ ଆପଣ ଯାହା ବି କିଣନ୍ତି ତାହା ବର୍ଷସାରା ବ୍ୟକ୍ତିକୁ ଲାଭ ଦେଇଥିବାର ବିଶ୍ୱାସ ରହିଛି। ସୁନା, ରୂପା, ବାସନ, ଝାଡୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଧନତେରସରେ ଲୋକମାନେ ସାଧାରଣତଃ ସୁନା, ରୂପା, ଚାନ୍ଦି ଆଦି କିଣିଥାନ୍ତି। ଏପଟେ ଧନତେରସ ପାଇଁ ଗହଣା ବଜାର ଚଳଚଞ୍ଚଳ। ହେଲେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସୁନା ଦର ବୃଦ୍ଧିକୁ ନେଇ ଗହଣା କିଣିବାକୁ ଡରୁଛନ୍ତି ଗ୍ରାହକ। ତଥାପି ଆଗକୁ ଆହୁରି ସୁନା ଦର ବଢ଼ିବା ଆଶଙ୍କାରେ ଲୋକେ ଧନତେରସ ଅବସରରେ ସୁନା କିଣି ନେବାକୁ ଦୋକାନମାନଙ୍କରେ ଭିଡ଼ ଜମାଉଛନ୍ତି। ପୁରା ରାଜ୍ୟରେ 245 କୋଟି ଟଙ୍କାରୁ ଅଧିକ ସୁନା ବିକ୍ରି ହେବାର ଆକଳନ କରୁଛନ୍ତି ବ୍ୟବସାୟୀ। କେବଳ ଭୁବନେଶ୍ୱରରେ ଆଜି 100 କୋଟି ଟଙ୍କାର ସୁନା ବିକ୍ରି ହେବାର ଅନୁମାନ କରାଯାଉଛି।